ପ୍ରଶ୍ନ 1, ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଉତ୍ତର, ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ସମାନ ହେତୁ। ପ୍ରଶ୍ନ 2, ଗ୍ରହଗୁଡ଼ିକ ଉପବୃତ୍ତାକାର, ଏହା କିଏ ପ୍ରକାଶ କରିଥିଲେ? ଉତ୍ତର, କେପ୍ଲାର। ପ୍ରଶ୍ନ 3, ସୂର୍ଯ୍ୟଙ୍କ ବ୍ୟାସ କେତେ? ଉତ୍ତର, 13,91,040 କିଲୋମିଟର। ନମ୍ବର 4, କେତେ ବର୍ଷରେ ସୌରକଳଙ୍କ ପରିବର୍ତ୍ତନ ହୁଏ? ଉତ୍ତର, 10 ବର୍ଷରେ। ନମ୍ବର 5, ସୂର୍ଯ୍ୟ କେଉଁଦିନ ପୃଥିବୀର ନିକଟତମ ହୋଇଥାଏ? ଉତ୍ତର, ଜାନୁଆରୀ 3 ତାରିଖ ଦିନ। ନମ୍ବର 6, କେଉଁ ଦୁଇଟି ପୃଥିବୀର ନିକଟତମ ନକ୍ଷତ୍ର? ଉତ୍ତର, ସୂର୍ଯ୍ୟ ଓ ପ୍ରକ୍ସିମା ସେଣ୍ଟାଉରି। ନମ୍ବର 7, ସୌରଜଗତର ଉଜ୍ଜ୍ୱଳତମ ଗ୍ରହ କିଏ? ଉତ୍ତର, ଶୁକ୍ର। ନମ୍ବର 8, ସୂର୍ଯ୍ୟକିରଣ ମାପକ ଯନ୍ତ୍ର କ'ଣ? ଉତ୍ତର, ପାଇହେଡଲିମିଟର। ନମ୍ବର 9, ସୌରଜଗତର କ୍ଷୁଦ୍ରତମ ଉପଗ୍ରହ କିଏ? ଉତ୍ତର, ଡେମସ୍। ନମ୍ବର 10, ବୃହସ୍ପତି ପୃଥିବୀର କେତେ ଗୁଣ? ଉତ୍ତର, 10 ଗୁଣ। ନମ୍ବର 11, କିଏ ପ୍ରଥମେ ପୃଥିବୀର ବ୍ୟାସାର୍ଦ୍ଧ ମାପିଥିଲେ? ଉତ୍ତର, ଇରାଟୋସ୍ଥିନିସ୍। ନମ୍ବର 12, ଦୁଇଟି ସମାନ୍ତର ଦର୍ପଣ ମଧ୍ୟରେ ବସ୍ତୁ ରଖିଲେ କେତେ ପ୍ରତିବିମ୍ବ ସୃଷ୍ଟି ହେବ? ଉତ୍ତର ହେବ ଅସଂଖ୍ୟ। ନମ୍ବର 13, ଶବ୍ଦର ଗତି କେଉଁ ମାଧ୍ୟମରେ ଅଧିକ? ଉତ୍ତର, କଠିନ। ନମ୍ବର 14, ଜେଟ୍ ଇଞ୍ଜିନ୍ କେଉଁ ସିଦ୍ଧାନ୍ତରେ କାମ କରେ? ଉତ୍ତର, ସରଳ ରୈଖିକ ସମ୍ବେଗ। ନମ୍ବର 15, ରକେଟ୍ କେଉଁ ସିଦ୍ଧାନ୍ତରେ ଚାଲେ? ଉତ୍ତର, ସମ୍ବେଗର ସଂରକ୍ଷଣ। ନମ୍ବର 16, ପୃଥିବୀର ପ୍ରଥମ ସବମେରାଇନ୍ କିଏ କରିଥିଲେ? ଉତ୍ତର, କର୍ଣ୍ଣେଲିୟମ୍ ଭାନ୍ କେଡ୍ରେଲ୍। ନମ୍ବର 17, କିଏ ନାଭିକୀୟ ବିଜ୍ଞାନର ଜନକ? ଉତ୍ତର, ଲର୍ଡ ରଥରଫୋର୍ଡ। ନମ୍ବର 18, କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ଉତ୍ତର, ପାରଦ। ନମ୍ବର 19, କେଉଁ ଧାତୁ ସବୁଠୁ ଓଜନିଆ? ଉତ୍ତର, ଅସ୍ମିୟମ। ନମ୍ବର 20, କେଉଁ ଧାତୁ ହାଲୁକା? ଉତ୍ତର, ଲିଥିୟମ। Thanks for watching. ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।